ନିଶ୍ଚିତ ଭାବରେ ମୋର ଏବେ ବି କିଛି ଭୟ ନାହିଁ। ସେ ମୁଖ୍ୟମନ୍ତ୍ରୀ ଭଳି ଯେମିତି ପୁରା କଡ଼ନ ଭିତରେ ରହିବେ, ମୋତେ ସେ କଥା କେବେ ମୁଁ ଭାବିବି ନାହିଁ। ଇଏ ହେଉଛି ମୋହନ ଭାଇ, ଇଏ ମୋହନ ମାଝୀ ଯେଉଁ ଆମର ଭାଇ ଅଛନ୍ତି, ସିଏ ନିଶ୍ଚିତ ତାଙ୍କର ନବୀନ ସାର୍ଙ୍କର ପୁଅ ପରି କାମ କରିବେ। ମୋର ପରିବାର, ମୁଁ ଜଣେ ପରିବାରର ସଦସ୍ୟ, ମୁଁ ତାଙ୍କର ଭଉଣୀ ପରି। ସେ କେତେବେଳେ ବି କୌଣସି ଦଳ କଥା ସେ ଆଲୋଚନା କରନ୍ତି ନାହିଁ। ସେ ସବୁବେଳେ ଯେମିତି ଭଉଣୀ ପରି ଯେତିକି ସ୍ନେହ ଥାଏ ସବୁ ସେଥିରେ ଓଜାଡ଼ି ଦିଅନ୍ତି। ତାଙ୍କ ପାଖରେ କିଛି ବାଛ ବିଚାର ନଥାଏ। ନାଇଁ, ଆମେ ନବୀନ ବାବୁଙ୍କୁ କମ୍ପେୟାର କରିବାନି କେବେ। ମୁଁ ସେ କଥାରେ କେବେ ଚାହୁଁନି କମ୍ପେୟାର କରିବା ପାଇଁ। କିନ୍ତୁ ମୋହନ ଭାଇ ମୋହନ ଭାଇ, ନବୀନ ସାର୍ ନବୀନ ସାର୍, ତାଙ୍କ ତୁଳନା ଆମେ କରିବାନି। କିନ୍ତୁ ମୋହନ ଭାଇକି ମୁଁ ଏତିକି ଜାଣିଛି, ସେ ଯେଉଁ ଗ୍ରାସ୍ ରୁଟ୍ରୁ ଆସିଛନ୍ତି, ଗୋଟେ ଶିକ୍ଷକତା କରୁ କରୁ ସରପଞ୍ଚ, ସରପଞ୍ଚରୁ ବିଧାୟକ, ବିଧାୟକରୁ ସଂଗଠନ ସହିତ ଜଡ଼ିତ ଅଛନ୍ତି, ସମସ୍ତଙ୍କ ସହିତ ଦୁଃଖ ସୁଖର ସାଥୀ ଅଛନ୍ତି, ଆଜି ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ ସେ ସମସ୍ତଙ୍କର କଥା ବୁଝିପାରିବେ, କାରଣ ସେ ସମସ୍ତଙ୍କ ପାଖରୁ ଆସିଛନ୍ତି, ସେ ତଳ ଶ୍ରେଣୀର ଲୋକଙ୍କ ସହିତ ମିଶିକି ଆସିଛନ୍ତି ଆଜି ଏ ଉପରକୁ। ସେ ବିଶ୍ୱାସ ମୋର ଅଛି। ନିଶ୍ଚିତ ଭାବରେ ମୋର ଏବେ ବି କିଛି ଭୟ ନାହିଁ। ସେ ମୁଖ୍ୟମନ୍ତ୍ରୀ ଭଳି ଯେମିତି ପୁରା କଡ଼ନ ଭିତରେ ରହିବେ, ମୋତେ ସେ କଥା କେବେ ମୁଁ ଭାବିବି ନାହିଁ। ଇଏ ହେଉଛି ମୋହନ ଭାଇ, ମୋହନ ଭାଇ ସବୁବେଳେ ମୋହନ ଭାଇ। ରାସ୍ତାରେ ଓହ୍ଲେଇକି ନିଶ୍ଚିତ ସେ କଥା ହେବେ, ସେ ଯାହା ବି ହୁଅନ୍ତୁ। ନାଇଁ, ପାଉଣା କ'ଣ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ଏଠିକି ଆସିକି ପହଞ୍ଚିବି, କାହିଁକି ଖାଇକି ନ ଯିବ, ଅପା ଆସିଛି ମାନେ ଖାଇବୁ ଗୋଟେ।